ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଆପଣଙ୍କୁ ବହୁତ ବହୁତ ନମନ। ହାତୀ ପାଦରେ ସମସ୍ତଙ୍କ ପାଦ, ଆପଣଙ୍କୁ ନମନ ହେଲା, ସବୁ ନେତୃମଣ୍ଡଳୀଙ୍କୁ ନମନ ହେଇଗଲା। ବନ୍ଧୁଗଣ, ଅଧିକା କହିବିନି, କିନ୍ତୁ ଆରମ୍ଭରେ ମୁଁ ଏତିକି କହିବା ପାଇଁ ଚାହିଁବି, ଏଇ ଯୋଉ ଯୁଦ୍ଧ ଚାଲିଛି, ଏଇ ଯୋଉ ଯଜ୍ଞ ଚାଲିଛି, ଏ ଯଜ୍ଞ କେବଳ ଭାରତୀୟ ଜନତା ପାର୍ଟିର ଯଜ୍ଞ ନୁହେଁ। ଇଏ ଗୋଟେ ରାଜନୈତିକ ଯୁଦ୍ଧ ନୁହେଁ, ଇଏ ଗୋଟେ ଭାବାତ୍ମକ ଯୁଦ୍ଧ, ଓଡ଼ିଆ ଜାତି ପାଇଁ ଯୁଦ୍ଧ। ଦେଖନ୍ତୁ ବନ୍ଧୁଗଣ, ରତ୍ନଭଣ୍ଡାର ପାଇଁ ନିଜ ଆବାଜକୁ ଉଠେଇବା, ରଥଯାତ୍ରା ଅଟକେଇବା ପାଇଁ ଯାହା ଷଡ଼ଯନ୍ତ୍ର ଚାଲିଥିଲା ତାହା ପାଇଁ ପେଟିସନ କରିବା, ତାହା ପାଇଁ ରାଜରାସ୍ତାକୁ ଓହ୍ଲେଇବା, ଆଉ ବଗଳା ଧର୍ମଶାଳା ଭାଙ୍ଗି ଦିଆଯିବ, ବଗଳା ଧର୍ମଶାଳାର ଜମିକୁ ବିକି ଦିଆଯିବ, ତାହା ପାଇଁ ରାଜରାସ୍ତାକୁ ଓହ୍ଲେଇବା, ଗଣମାଧ୍ୟମକୁ ଯିବା, ଏହା ଏକ ରାଜନୈତିକ ବିଷୟ ନୁହଁ। ଏହା ହେଉଛି ସମଗ୍ର ଓଡ଼ିଆ ଜାତି ପାଇଁ ଗୋଟେ ବହୁମୂଲ୍ୟ ବିଷୟ। ଏ ଯୋଉ ବଗଳା ଧର୍ମଶାଳାର ବିଷୟ ଚାଲିଛି, ଆର ଦୁଇଟା ପକ୍ଷ ଅଛି। ଗୋଟେ ପକ୍ଷ ହେଉଛି ଆଇନ ପକ୍ଷ, ଏ କାମଟା କେମିତି ବେଆଇନ ହେଇଛି। ମୁଁ ଗୋଟେ ପ୍ରଶ୍ନ ଆଜି ପଚାରିବା ପାଇଁ ଚାହୁଁଛି ନବୀନ ସରକାରଙ୍କୁ, ବହୁତ ସମ୍ମାନରେ ପଚାରିବି, ଇଏ ରାଜନୈତିକ ବିଷୟ ନୁହଁ, କିନ୍ତୁ ପ୍ରଶ୍ନ ଗୋଟେ ନାଗରିକ ଭାବେ ମୁଁ ପଚାରିବାର ଅଧିକାର ମୋର ଅଛି। ମୁଁ ଆଜି ପ୍ରଶ୍ନ ପଚାରୁଛି, ଯେତେବେଳେ ପ୍ରସାଦ ଯୋଜନା ଅନ୍ତର୍ଗତେ ITDCକୁ ଏ ଟେଣ୍ଡର ଦିଆହେଲା କି ବଗଳା ଧର୍ମଶାଳା ସ୍ଥାନରେ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ତିଆରି ହେବ, ସେତେବେଳେ ITDC NOC ମାଗିଲା। NOC ନେଲା PKDAରୁ, NOC ନେଲା ଫାୟାର ଡିପାର୍ଟମେଣ୍ଟରୁ। ଆଉ ଆପଣମାନେ ଦେଖିଥିବେ, ଆମେ ଗୋଟେ ପତ୍ର ଦେଖେଇଥିଲୁ, NOC ନେଲା ମନ୍ଦିର ଆଡମିନିଷ୍ଟ୍ରେସନରୁ। ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ଯୋଉ NOC ଦେଲା, ସେ NOCରେ ସ୍ପଷ୍ଟ ଭାବେ ଲେଖିଲା କି ଯୋଉ ଜମି ଉପରେ ବଗଳା ଧର୍ମଶାଳା ଅଛି, ସେ ଜମି ଯୋଉଠି ITDC କାମ କରିବ, ସେ ଜମି ଶ୍ରୀ ମହାପ୍ରଭୁଙ୍କ ଜମି, ସେ ଜମି ଜଗନ୍ନାଥଙ୍କ ଜମି। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଆଡମିନିଷ୍ଟ୍ରେସନକୁ। ଆଡମିନିଷ୍ଟ୍ରେସନ କହୁଛି ଆମେ ତ ବଡ଼ ଆଇନ ଭାବରେ ଚାଲିଛୁ, ସେତେବେଳେ ତ ଆପଣ NOC ମାଗିଥିଲେ, ଆଜି ଆପଣ NOC ଆଣିଛନ୍ତି କି? ପ୍ଲଟିଂ କରିକି ବିକିବା ପାଇଁ ବାହାରିଲେଣି, ବିକି ସାରିଲେଣି, ଆପଣଙ୍କ ହାତରେ ଶ୍ରୀମନ୍ଦିରର ଆଡମିନିଷ୍ଟ୍ରେସନର NOC ଅଛି କି? ଅଛି ଯଦି ଦେଖେଇ ଦିଅନ୍ତୁ, ତାହେଲେ ଆମେ ମାନିବା କି ଶ୍ରୀ ଭଗବାନ ଜଗନ୍ନାଥଙ୍କ ଜମି ବିକ୍ରି ହେଇପାରିବ। ଆପଣ ମାନୁଛନ୍ତି, ଆପଣ ଦେଖାନ୍ତୁ, ସେ NOC ଦେଖାନ୍ତୁ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, କାଗଜ ଯୁଦ୍ଧ କୋର୍ଟ ସେ ଚାଲିବ, ଆମେ ଛାଡ଼ିବା ନାହିଁ। ଗୋଟେ ଲଜିକାଲ କନକ୍ଲୁଜନ ଯାକେ ଆମେ ନେଇକି ଯିବା, କାହିଁକି ଆମେ ହଉଛୁ ଆପଣମାନଙ୍କ ପ୍ରତିନିଧି। ଏଠି ନୀଲୁ ଭାଇ ବସିଛନ୍ତି, ଅନ୍ୟ ଆମର MLA ବସିଛନ୍ତି, ଆମର MLA candidates ବସିଛନ୍ତି, ଆମେ ଆପଣଙ୍କ ପ୍ରତିନିଧି, ଆମେ ଲଢ଼ିବୁ, କିନ୍ତୁ ଗୋଟେ ଭାବାତ୍ମକ ପକ୍ଷ ମଧ୍ୟ ରହିଛି। ସେଇଥିପାଇଁ ଆଜି ଆମର ସଭାପତି ସମୀର ଭାଇ ପୁରୀକୁ ଆସି ଯେଉଁଭଳି ଭାବେ ଏଠି ଅନଲାଇନ ପେଟିସନକୁ ଲଞ୍ଚ କରିଛନ୍ତି, ତାହାର ଗୋଟେ ବହୁ ବଡ଼ ଆପଣ ଦେଖିବେ ରେଜଲ୍ଟ ହବ। ପୁରା ବିଶ୍ୱରେ କୋଟି କୋଟି ଓଡ଼ିଆ ଅଛନ୍ତି, କୋଟି କୋଟି ଜଗନ୍ନାଥ ଭକ୍ତ ଅଛନ୍ତି। ମୁଁ ଆଜି ଏଠିକି ଆସିଲି, କାଲି ଆମେରିକାରୁ ମୋର 3 ଜଣ ଡକ୍ଟର ସାଙ୍ଗ ଯେଉଁମାନେ ପୁରୀରୁ କଟକରୁ ପଢ଼ିକି ଯାଇଛନ୍ତି SCBରୁ, ସେମାନେ ଆମେରିକାରେ ଅଛନ୍ତି, କିଏ ଲଣ୍ଡନରେ ଅଛି, କିଏ ଅଷ୍ଟ୍ରେଲିଆରେ ଅଛି। ସେମାନେ ମୋତେ ଫୋନ କଲେ ଆଉ କହିଲେ, ସମ୍ବିତ ଭାଇ, ଆପଣ ସମୀର ଭାଇଙ୍କୁ କହିବେ କି ସେ ପେଟିସନ ଲଞ୍ଚ କଲା, ଯେମିତି ଲଞ୍ଚ କରିବେ ଆମେ ଆମେରିକାରୁ, ଲଣ୍ଡନରୁ, ଅଷ୍ଟ୍ରେଲିଆରୁ ସବୁଆଡ଼ୁ ହସ୍ତାକ୍ଷର କରିବା କି ଆମେ ମଧ୍ୟ ଚାହୁଁଛୁ କି ବଗଳା ଧର୍ମଶାଳା ଯୋଉଠି ଆମେ ଯାଇକି ଛୁଆଦିନେ ରହୁଥିଲୁ, ଯୋଉଠି ମୋ ଭଉଣୀ ବାହାଘର ହେଇଥିଲା କିମ୍ବା ଯୋଉଠି ମୋ ବାପା ମଧ୍ୟ ବସିଥିଲେ, ସେ ଧର୍ମଶାଳାକୁ ଠାରହାର କରିକି ଏଭଳି ଭାବେ ରାଜନୀତି ଚାଲିବ ନାହିଁ। ସମଗ୍ର ଆପଣ ଦେଖିବେ ଆଜ୍ଞା, ମିଡ଼ିଆ ମଧ୍ୟ ଅଛି, ଆପଣ ଏ ଆଶ୍ୱାସନ ନେଇକି ଯାଆନ୍ତୁ କି କୋଟି କୋଟି ଲୋକ ଏ ହସ୍ତାକ୍ଷର କରିବେ, ଏ ଯଜ୍ଞରେ ସମସ୍ତ ହସ୍ତାକ୍ଷର କରି ନିଜ ନିଜ ଆହୁତି ଦେବେ। ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ କରିବି। ଆମ ମଧ୍ୟରେ ଆମ ସମସ୍ତଙ୍କ ପ୍ରିୟ ନେତା, ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଭାଇ ଅଛନ୍ତି। ମୁଁ ନିବେଦନ କରିବି କି ସମୀର ଭାଇ ଆମ ସମସ୍ତଙ୍କୁ ସମ୍ବୋଧିତ କରି ଏ ସଭାର କାର୍ଯ୍ୟ ସମାପ୍ତ କରିବେ। ଆଉ ଅନ୍ତରେ ଆମେ ସମସ୍ତେ ନିଜ ମୋବାଇଲ, ସମୀର ଭାଇଙ୍କ ଉଦ୍ବୋଧନ ପରେ ଆମେ ସମସ୍ତେ ନିଜ ମୋବାଇଲ କାଢ଼ିକି ମିଡ଼ିଆ ଆଗରେ ମଧ୍ୟ ଏ ପେଟିସନକୁ ସାଇନ୍ କରିବା। ମୁଁ ମଧ୍ୟ ମୋ ମୋବାଇଲ କାଢ଼ିକି ମୋ ପେଟିସନ ରେଡି ରଖିଛି। ସମୀର ଭାଇ ଯେମିତି ଗ୍ରୀନ୍ ଫ୍ଲାଗ ଦେଖେଇବେ ମୁଁ ସାଇନ୍ କରିବି, ଆପଣମାନେ ସେଟା ଦେଖିପାରିବେ। ବହୁତ ଧନ୍ୟବାଦ ଆଦରଣୀୟ ସମୀର ଭାଇ।
ଦୀର୍ଘ 14 ଦିନ ଧରି ଏ ବଗଲା ଧର୍ମଶାଳା ବଞ୍ଚେଇବା ପାଇଁ ପୁରୀ ସହରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ ଆନ୍ଦୋଳନକୁ ସଞ୍ଚାଳନ କରୁଥିବା ପ୍ରଦେଶର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଏଠି ଉପସ୍ଥିତ ଥିବା ଆମର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଆପଣମାନଙ୍କର ପ୍ରିୟ ଭାରତୀୟ ଜନତା ପାର୍ଟି ପୁରୀ ଲୋକସଭାର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମହୋଦୟ, ଏଠି ପୁରୀ ସହରର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ନୀଲୁ ଭାଇ, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବେବି ଭାଇ, ଏଠି ଉପସ୍ଥିତ ଆମ ସମସ୍ତଙ୍କର ନେତା ମୁରବୀ ମାନ୍ୟ କୃଷ୍ଣ ଜଗଦେବ ମହୋଦୟ, ପୁରୀ ସହରର ପୂର୍ବତନ ସଭାପତି ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀର ସଦସ୍ୟ ମୋର ବନ୍ଧୁ ପ୍ରଭଞ୍ଜନ ମହାପାତ୍ର, ଉପସ୍ଥିତ ଏ ପୁରୀ ଜିଲ୍ଲାର ଅନ୍ୟତମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁରଥ ବିଶ୍ୱାଳ ମହୋଦୟ, ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଏବଂ ଏଠି ଉପସ୍ଥିତ ଚଣ୍ଡୀ ଭାଇ, ଶଙ୍କର ଭାଇ, ରମା ଭାଇ, ବିରଞ୍ଚି ଭାଇ ଏବଂ ପୁରୀ ଜିଲ୍ଲାର ସଭାପତି ସମ୍ମାନନୀୟ ଆଶ୍ରିତ ପଟ୍ଟନାୟକ ମହୋଦୟ, ପ୍ରଦେଶର ଉପସଭାନେତ୍ରୀ ଆମ ସମସ୍ତଙ୍କର ପ୍ରିୟ ପ୍ରଭାତୀ ପରିଡ଼ା ମହୋଦୟା, ଏଠି ଉପସ୍ଥିତ ସମସ୍ତ ନଗରର କାର୍ଯ୍ୟକର୍ତ୍ତା, ବିଭିନ୍ନ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମୁଁ ଧନ୍ୟବାଦ ପୁନର୍ବାର ଜଣାଉଛି। ଆପଣମାନେ ଦୀର୍ଘ ଦିନ ଧରି, ଦୀର୍ଘ 14 ଦିନ ଧରି ଏ ଆନ୍ଦୋଳନକୁ ଚଳେଇ ରଖିଛନ୍ତି। ଯେଉଁଭଳି ଭାବରେ ଆମେ ଏଠି ଶୁଣୁଥିଲେ, ଏ ଆନ୍ଦୋଳନ ତ ଆମେ କରିବା, ଇଏ ଆଇନ ଅଦାଲତରେ ହେବ, କିନ୍ତୁ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଯେଉଁ ବିଶ୍ୱ ମହାମାରୀ କରୋନାର ପ୍ରପୀଡ଼ିତ ଥିବା ସମୟରେ ଜିଲ୍ଲା ପ୍ରଶାସନ ବଗଲା ଧର୍ମଶାଳାର ଜମିକୁ ପ୍ଲଟିଂ ସ୍କିମ୍ କରି ବିକ୍ରି କବଲା ମଧ୍ୟ କରିଦେଲେ। ତା ପ୍ରତିବାଦରେ ଆନ୍ଦୋଳନ ସେ କୋର୍ଟରେ ଚାଲିବ, ଲୋକଙ୍କ ପାଖରେ ଚାଲିବ, ରାସ୍ତାରେ ଚାଲିବ। ଏ କରୋନାର ଆଇନ କାନୁନକୁ ମାନି ଆପଣମାନେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି, ଦୀର୍ଘ 14 ଦିନ ଧରି ଆନ୍ଦୋଳନକୁ ଚଳେଇଛନ୍ତି, ଆର ଆବଶ୍ୟକତା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସମସ୍ତେ ଅନୁଭବ କଲେ ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏକ ଚକ୍ରାନ୍ତ କରି ପ୍ଲଟିଂ ସ୍କିମ୍ କରିବାର ଯୋଜନା କରିଛି, ଆକୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିରୋଧ କରିବ। ବନ୍ଧୁଗଣ, ରାଜ୍ୟ ସରକାର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଶାସନର ଦାୟିତ୍ୱ ନେଇଛନ୍ତି। ଲଗାତାର ଭାବରେ ଆମେ ଦେଖି ଆସୁଛେ, ନବକଳେବର ଆରମ୍ଭ ଦିନଠାରୁ କୋଉଭଳି ଭାବରେ ଅବ୍ୟବସ୍ଥା ଚାଲିଛି। ସେ ନବକଳେବରରେ ଆଜି ସେ ଚିତ୍ର ମନେ ପଡ଼ିଗଲେ ରାଗ ମଧ୍ୟ ଆସୁଛି। ଆପଣମାନଙ୍କୁ କେବଳ ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ଯେତେବେଳେ ବ୍ରହ୍ମ ଖୋଜିବା ପାଇଁ ଗଲା ବେଳକୁ ସେଠି ପ୍ରଶାସନ କୋଉଭଳି ଭାବରେ ବିଜୁ ଜନତା ଦଳ ନବକଳେବରକୁ ନିଜର କରି ସେଠି ମନ୍ତ୍ରୀଠୁ ବିଧାୟକ ପର୍ଯ୍ୟନ୍ତ ଆରମ୍ଭ କରି ଶବରପଲ୍ଲୀର ଚିତ୍ର ଯାହାର ପବିତ୍ରତା ଅଛି, ସେଠି ମନ୍ତ୍ରୀ ଶୋଇକି ଅଏସ କରୁଛନ୍ତି, ସେ ଚିତ୍ର ମଧ୍ୟ ଏ ଓଡ଼ିଆ ଜାତି ଦେଖିଛି।
ବନ୍ଧୁଗଣ, ତା ପୂର୍ବରୁ ପୁରୀ ସହରର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆସିଛି। ଏଠି ଯିଏ ବିଧାୟକ ଲଗାତାର ଭାବରେ ଥିଲେ, ମନ୍ତ୍ରୀ ଥିଲେ, ବଡ଼ ପଣ୍ଡା ସାଜିଥିଲେ, ସିଏ ସେଠି ସେତେବେଳେ କହିଥିଲେ ଯେ ପୁରୀ ଯୋଉଠି ବି ପଦ୍ମ ଫୁଟିବ ଫୁଟିବ, କିନ୍ତୁ ପୁରୀରେ ଫୁଟିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ମହାଲକ୍ଷ୍ମୀ ଅଛନ୍ତି, ତାଙ୍କର ପ୍ରିୟ ପଦ୍ମ ଫୁଲ ଫୁଟିବ ନାହିଁ କହିଥିଲେ। ବନ୍ଧୁଗଣ, ଏ ଗର୍ବ ଅହଙ୍କାର ରହେ ନାହିଁ। ନବକଳେବର ପରଠାରୁ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ରତ୍ନ ଭଣ୍ଡାରର ଚାବି ହଜିବା, ପୁଣି ସେଇଦିନ ଏ ସିଂହଦ୍ୱାର ଥାନାରେ ଆଜି ନାହିଁ, ଭାଙ୍ଗି ଯାଇଛି। 5 ଘଣ୍ଟା ଧରି ଆମେ କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଲୁ। ସନ୍ଧ୍ୟା 7ଟା ବେଳେ ଜିଲ୍ଲାପାଳ କହିଲେ ଯେ କଞ୍ଚି ମିଳିଗଲା, କିନ୍ତୁ ଖୋଲା ହେଲା ନାହିଁ। ପ୍ରଭୁ ତାକୁ ବି ସହିଛନ୍ତି, ପ୍ରଭୁ ତାକୁ ବି ଦେଖୁଛନ୍ତି। ଆପଣ ଜାଣିଛନ୍ତି ରଥଯାତ୍ରା ପାଇଁ କୋଉଭଳି ଭାବରେ ଏଠି ଷଡ଼ଯନ୍ତ୍ର ରଚାଗଲା। ସୁପ୍ରିମକୋର୍ଟ ସିଏ ମଧ୍ୟ ତାଙ୍କର ରାୟ ଶୁଣେଇଲେ, କିନ୍ତୁ ପ୍ରଭୁ ଜଗନ୍ନାଥ ନୀଳଚକ୍ରର ବାନା ଉଡୁଛି। କୋଉଭଳି ଭାବରେ କୋଉଭଳି କାର୍ଯ୍ୟକ୍ରମ କରାଗଲା, ଯାହା ଫଳରେ ରଥ ଏଠି ଗଡ଼ିଲା, ସେ ପ୍ରଭୁର ଲୀଳା ନୁହେଁ ତ ଆଉ କାହାର? ତୁମେ ଶଙ୍କରାଚାର୍ଯ୍ୟଙ୍କୁ, ଯିଏ ଏ ଧାମର ମୁରବୀ, ତାଙ୍କୁ ତୁମେ ଅପମାନିତ କରିଛ। ଯିଏ ଓଡ଼ିଆ ଜାତିର ପରିଚୟ ପ୍ରଭୁ ଜଗନ୍ନାଥ ଏବଂ ଗଜପତି ମହାରାଜ, ତାଙ୍କୁ ବି ଅପମାନିତ କରିଛ, ତାକୁ ବି ଦେଖିଛନ୍ତି। ଶେଷକୁ ଭକ୍ତମାନେ, ଭକ୍ତ ବିନା ଭଗବାନ ରହିପାରିବେ ନାହିଁ, ଭଗବାନ ମଧ୍ୟ ଭକ୍ତ ବିନା ରହିପାରିବେ ନାହିଁ। ତାକୁ ମଧ୍ୟ ଦୀର୍ଘ ଏ କରୋନା ପ୍ରପୀଡ଼ିତ ସମୟରେ ବନ୍ଦ ଅଛି, ତାକୁ ମଧ୍ୟ ସହଯୋଗ କରିଛନ୍ତି ଏ ଭକ୍ତମାନେ। କିନ୍ତୁ ଭକ୍ତମାନଙ୍କ ଉପରେ ପ୍ରହାର କଲା ଶେଷକୁ। ଯୋଉ ଧର୍ମଶାଳା ପିଢ଼ି ପରେ ପିଢ଼ି ଲୋକ ଏଠି ରହି ଆସିଛନ୍ତି, ଭକ୍ତମାନଙ୍କର ହଜାର ହଜାର ଭକ୍ତ, କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ଅଛି, ତାକୁ ତୁମେ ଏ ଯୁଗର କଳା ପାହାଡ଼ ପଳେଇ ଆସିଲ ତମେ ପ୍ଲଟିଂ ସ୍କିମ୍ କରି ବିକିବା ପାଇଁ। ବନ୍ଧୁଗଣ, ଆମେ ବିରୋଧ କରୁନାହୁଁ ସୌନ୍ଦର୍ଯ୍ୟକରଣକୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଦକ୍ଷିଣ ମୋଡ଼ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ରଥ ନେଇଥିଲା, ସେତେବେଳେ ଆସିଥିଲେ ଏବଂ ମୁଣ୍ଡିଆ ମାରି ଯାଇଥିଲେ। ଆମେ ବାରମ୍ବାର ଅନୁରୋଧ କରିଥିଲୁ, ଆପଣ ଗୋଟିଏ ସାଧାରଣ ସଭା କରନ୍ତୁ। ମନା କରିଥିଲେ ସେ ଭକ୍ତ। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନର ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେଇଦିନ ମନେ ପଡ଼ିଯାଉଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ମନା କଲେ, ନା ମୁଁ ଆସିଛି ଦର୍ଶନ କରିବା ପାଇଁ। ଦକ୍ଷିଣ ମୋଡ଼ ଗୁଣ୍ଡିଚା ଯାତ୍ରାର ଦକ୍ଷିଣ ମୋଡ଼ ରଥକୁ ମୁଣ୍ଡିଆ ମାଇଲେ ଏବଂ ସିଧାସଳଖ ଭାବେ ଗଲେ। ଆମେ ଦୁଃଖୀ ହେଇଥିଲୁ, କିନ୍ତୁ ଆମେ ଜାଣିଲୁ ଯେ ପରମ ଭକ୍ତ ଆଜିର ପ୍ରଧାନମନ୍ତ୍ରୀ, ସେଦିନର ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ସବୁ କାର୍ଯ୍ୟକ୍ରମ ଘଟିଛି ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟକୁ ଯାଉନାହିଁ। ପ୍ରଥମ ଥର ପାଇଁ ନ୍ୟାସନାଲ ବଜେଟରେ ନବକଳେବରର ଗୋଟିଏ ହେଡିଂ ସୃଷ୍ଟି ହେଲା। ଇଏ ମଧ୍ୟ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ନବକଳେବର ହଉଥିବ ଏବଂ କେନ୍ଦ୍ର ସରକାର ଆମକୁ ପଇସା ଦଉଥିବେ, ଏଥିର ନିଶ୍ଚିତତା କରିଦେଲେ ପରମ ଭକ୍ତ ନରେନ୍ଦ୍ର ମୋଦି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ବି ଗଣମାଧ୍ୟମରେ ପ୍ରକାଶ ପାଇଛି, କୁଆଡ଼େ କଲେକ୍ଟର କରିଦେଲେ, ବ୍ଲୁ ବିଚ୍ କରିଦେଲେ, ବ୍ଲୁ ଟ୍ୟାଗ ବିଚ୍ କରିଦେଲେ କଲେକ୍ଟର। କେନ୍ଦ୍ର ସରକାର ପଇସା ଦଉଛି, ରାଜ୍ୟ ସରକାରଙ୍କର ଦାୟିତ୍ୱ ତାକୁ କାର୍ଯ୍ୟକାରିତା କରିବାର। ଆଜି ସେ କାର୍ଯ୍ୟକାରିତା କରୁଛ, ତୁମକୁ ପଇସାର ଅଭାବ ନାହିଁ। ପୁରୀ ସହରର ବିକାଶ ପାଇଁ ଅର୍ଥ ପର୍ଯ୍ୟାପ୍ତ ପରିମାଣର ଅଛି। ତୁମେ ବିକାଶ କରିବାର ଦାୟିତ୍ୱ ନେଇଛ, ଲୋକେ ତୁମକୁ ଦାୟିତ୍ୱ ଦେଇଛନ୍ତି, ସରକାର ତୁମେ ଗଢ଼ିଛ, ଲୋକେ ତୁମକୁ ଦାୟିତ୍ୱ ଦେଇଛନ୍ତି, ଲୋକେ ମଧ୍ୟ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି। କୋଉଭଳି ଭାବରେ କେନ୍ଦ୍ର ସରକାରଙ୍କର ଅର୍ଥ ଏଠି ବିନର୍ଭୟ ହବନି, ଜନସାଧାରଣ ପୁରୀ ସହରବାସୀଙ୍କର ସମଗ୍ର ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କ କଲ୍ୟାଣ ପାଇଁ ଟଙ୍କା ଟଙ୍କାର ହିସାବ ନେବାର ଦାୟିତ୍ୱ ମଧ୍ୟ ଆପଣମାନେ ଆମକୁ ଦେଇଛନ୍ତି। ଯେଉଁ ବିପୁଳ ପରିମାଣର ଭୋଟ ଆପଣମାନେ ଅଜାଡ଼ି ପକେଇଛନ୍ତି, ଆପଣଙ୍କୁ ମୁଁ ତ ଅତ୍ୟନ୍ତ କୃତଜ୍ଞତାର ସହ ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ଦାୟିତ୍ୱ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସେ ଦାୟିତ୍ୱ ତୁଲେଇବ ଏବଂ ସେ ଦାୟିତ୍ୱ ନିଶ୍ଚିତ ରୂପେ ପାଳନ କରିବ। ଆଜି ସେ 14 ଦିନର କାର୍ଯ୍ୟକ୍ରମ ଏଇ ଦାୟିତ୍ୱର ଅଂଶ ବିଶେଷ। ଆଜି ଯେଉଁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏ ପିଟିସନ ଦାଖଲ କରାଗଲା, ଆଜି ଆପଣମାନେ ଦେଖିବେ ସମଗ୍ର ବିଶ୍ୱରେ ତାର ସମର୍ଥନ। ତାପରେ ଆମେ ନିଶ୍ଚିତ ରୂପେ ଏ ଆନ୍ଦୋଳନ ଚାଲିବ। ଆମେ ଯୋଉ କଥା ପ୍ରଥମ ଦିନରୁ କହିଛୁ, ତୁମେ 12% ନୁହେଁ, ଆଇନ କାନୁନ ନୁହେଁ। ଏଇଠି ତ ସମ୍ବିତ ଭାଇ ଆଜି ଯୋଉ ପ୍ରଶ୍ନ ପଚାରିଲେ ଗଣମାଧ୍ୟମ ମାଧ୍ୟମରେ, ମୁଁ ତ ଅନୁରୋଧ କରିବି ସେଇ ପ୍ରଶ୍ନ ପଚାରନ୍ତୁ ଜିଲ୍ଲା ପ୍ରଶାସନକୁ, ଦେଇଛନ୍ତି କି, ଆଣିଛନ୍ତି କି ସେ ଏନଓସି ଆଣିଛନ୍ତି କି? ତ ସେ ଦୃଷ୍ଟିରୁ ତାଙ୍କୁ ପଚାରନ୍ତୁ। କିନ୍ତୁ ଏ ଆନ୍ଦୋଳନ ଚାଲୁ ରହିବ, ଆପଣମାନଙ୍କ ସହଯୋଗରେ ଚାଲୁ ରହିବ। ଏ ଆନ୍ଦୋଳନକୁ ପୁରୀ ସହରବାସୀ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଗକୁ ନେବେ। ପ୍ରତିଦିନ ପ୍ରତ୍ୟେକ ୱାର୍ଡର ଭାଇମାନେ ବସିବେ। ଏ ୱାର୍ଡ ଏଠି କେତେ ନିଲୁ ଭାଇ? 32 ଦିନ ଆହୁରି ବାକି ଅଛି। ତେଣୁ ପ୍ରଶାସନକୁ ମୁଁ ସଚେତନ କରି ଦଉଛି, ଆମେ 32 ଦିନ ପର୍ଯ୍ୟନ୍ତ ଏଠି ବସିବୁ। ଆପଣଙ୍କର ସେ ଧୈର୍ଯ୍ୟକୁ ଆମେ ଦେଖିବା ପାଇଁ ଚାହୁଁଛୁ। ତେଣୁ ତାପରେ ନାଇଁ, ଧୈର୍ଯ୍ୟ ଦେଖିବା ପାଇଁ ଚାହୁଁଛୁ। ଯୋଉ କଥା କହିଛନ୍ତି 12% ମାତ୍ର ଦେଇଛନ୍ତି, କାହିଁକି ଏଠି ତୁମେ 12% ଦେଲ? ରାଜ୍ୟ ସରକାରଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସିଏ ମଧ୍ୟ ଯୋଉମାନେ ବେଆଇନ କାମ କରିଛନ୍ତି ତାଙ୍କ ଉପରେ ପରମ ଭକ୍ତ ଭାବରେ, ଜଗନ୍ନାଥଙ୍କର ଭକ୍ତ କେବଳ ଖବରକାଗଜରେ ବାହାରିଲେ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯାଏ ମୁଁ ଚାହେଁ, ଅନୁରୋଧ ମଧ୍ୟ କରୁଛି ରାଜ୍ୟ ସରକାରଙ୍କୁ, ଏ ବେଆଇନ କାମ ଯୋଉମାନେ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବନ୍ଧୁଗଣ, ମୁଁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ ଏ ଆନ୍ଦୋଳନ କରିଛନ୍ତି। ଆଜି ସମସ୍ତଙ୍କୁ ନିବେଦନ କରିବି, ଯେଉଁଭଳି ଭାବରେ ଏ ଡିଜିଟାଲ ପ୍ଲାଟଫର୍ମରେ ପିଟିସନର ଦସ୍ତଖତ ଅଭିଯାନକୁ ଆପଣମାନେ ମଧ୍ୟ ଆଗେଇ ନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସମୀର ଭାଇ। ଆମକୁ ରାଜ୍ୟ ସଭାପତି ଆଗାମୀ ଦିନରେ ଏ ଆନ୍ଦୋଳନକୁ କେମିତି ଆମେ ଶୀର୍ଷକୁ ନବା ତାର ମାର୍ଗ ଦେଖେଇଲେ, ତାର ଗୋଟେ ରୋଡ ମ୍ୟାପ୍ କ୍ରିଏଟ୍ କରିଛନ୍ତି। ଆମେ ଏଠି ସରକାର ତାଙ୍କର ଯୋଉ ବେଆଇନ କାମ କରିଛନ୍ତି ତାକୁ ପ୍ରତ୍ୟାହାର କରିବା ଯାଙ୍କେ ଆନ୍ଦୋଳନ ଏଇଠି ଚାଲିବ ଏବଂ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସବୁ ଜଗନ୍ନାଥ ମନ୍ଦିର ଗାଁ ଗାଁ, ସାହି ପଡ଼ା, ସହରରେ ସବୁଠି ଭାରତୀୟ ଜନତା ପାର୍ଟି ଆନ୍ଦୋଳନରତ ରହିବ। ଏବେ ସବିଶେଷରେ ମୁଁ ଅନୁରୋଧ କରୁଛି ପୁରୀ ଜିଲ୍ଲାରୁ ଯାଇଥିବା ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟକ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତାପରେ ଆମେ ସଭା ସାଙ୍ଗ କରିବା। ଧନ୍ୟବାଦ।
ଆଜି ଏ ଆନ୍ଦୋଳନର ସଂଯୋଜିକା, ରାଜ୍ୟ ସାଧାରଣ ସମ୍ପାଦିକା ଭଉଣୀ ଲେଖାଶ୍ରୀ ସାମନ୍ତସିଂହାର, ଆଜି ଏ ଅନଲାଇନ୍ ପିଟିସନର ଉଦ୍ଘାଟକ ସମ୍ମାନୀୟ ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ, ପୁରୀର ଲୋକପ୍ରିୟ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ପୁରୀ ନୀଲୁ ଭାଇନା, ମାନ୍ୟବର ବିଧାୟକ ବ୍ରହ୍ମଗିରି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ, ପୁରୀ ଏବଂ ଓଡ଼ିଶାର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ମହୋଦୟ, ସତ୍ୟବାଦୀର ବିଧାନସଭା ଯେ ପ୍ରାର୍ଥୀ ଥିଲେ ଶ୍ରଦ୍ଧେୟ ଓମ ପ୍ରକାଶ ମିଶ୍ର, ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ରାଜ୍ୟ ଉପସଭାପତି ନେତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା, ରାଜ୍ୟର ଜଣେ ବରିଷ୍ଠ ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଆମ ଜିଲ୍ଲାର ସମ୍ମାନୀୟ ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟାନ୍ୟମାନେ। ମୁଁ ଭାଷଣ ଦେବାକୁ ଠିଆ ହେଇନାହିଁ, ମୋତେ ନିର୍ଦ୍ଦେଶ ଅଛି ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ପ୍ରଥମେ ଏଠି ଆପଣମାନେ ଯେଉଁମାନେ ଖରାରେ ଠିଆ ହେଇଛନ୍ତି, ଗଣମାଧ୍ୟମର ଭାଇମାନେ, ପୁରୀ ସହରର ବ୍ୟବସାୟୀ ଭାଇମାନେ ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଶୁଣୁଛନ୍ତି ଏ ବାର୍ତ୍ତାକୁ ସୁଦୂର ପ୍ରସାରୀ କରିବେ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଯେଉଁମାନଙ୍କ ନାଁ କହିଲି ରାଜ୍ୟ ସଭାପତି ଠାରୁ ଅନ୍ୟାନ୍ୟମାନଙ୍କ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ଏବଂ ଶଙ୍କର ପରିଡ଼ା, ଚଣ୍ଡୀ ଭାଇ ସମସ୍ତଙ୍କୁ ଧନ୍ୟବାଦ ନିଶ୍ଚିତ ଦେବି। ମୁଁ ଦୁଇ ଧାଡ଼ି କେବଳ କହିବି। ବଗଲା ଧର୍ମଶାଳାକୁ ଯେଉଁମାନେ ବିକିବା ପାଇଁ ଚକ୍ରାନ୍ତ କରୁଛନ୍ତି ପ୍ରଶାସନ ଏବଂ ଜିଲ୍ଲା, ସେମାନେ ବାସ୍ତବରେ ପାଗଲା ହେଇଯାଇଛନ୍ତି। ବଗଲାକୁ ବିକିବା ପାଇଁ ପାଗଲା ହେଇଯାଇଛନ୍ତି ଏବଂ ଧର୍ମକୁ ଆଖିଠାର ମାରି ସେମାନେ କେବଳ କହୁଛନ୍ତି ଯେ ଯାହା ହେଇଛି ଠିକ୍ ହେଇଛି। ଏଠି ଧର୍ମଶାଳା ବିକୁନାହାନ୍ତି, ସେମାନେ ଧର୍ମ ଛାଡ଼ କାମ କରୁଛନ୍ତି। ଏବଂ ଆଉ ରିପିଟ୍ କରିବି ନାହିଁ, ସେ ବ୍ରହ୍ମ ବିଭ୍ରାଟ ହଉ, ରତ୍ନଭଣ୍ଡାର ଚାବି କଥା ହଉ ବା ଚଳିତ ବର୍ଷ ରଥଯାତ୍ରା ନ କରିବା ପାଇଁ ଷଡ଼ଯନ୍ତ୍ର ହଉ, ଇଏ ସବୁ ଜଗନ୍ନାଥ ବିରୋଧୀ କାମ, ଯେଉଁଥିରେ ଆମ ଭାବପ୍ରବଣତା ହେଇଛି। ହିନ୍ଦୁ ଜାତିର ବା ହିନ୍ଦୁ ସମାଜର ଭାବପ୍ରବଣତା ବିରୁଦ୍ଧରେ ଯିଏ ଖେଳେ, ଜଗନ୍ନାଥ ତାକୁ ଉଚିତ ଶାସ୍ତି ଦେବେ, ଏହା ହିଁ ଆଶା କରୁଛି। ଏବଂ ପରିଶେଷରେ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ, ରାଜ୍ୟ ସଭାପତି, ଏବଂ ଆମର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସେମାନେ ଯେଉଁ ନିର୍ଣ୍ଣୟ ନେଇଛନ୍ତି ଏ ଅନଲାଇନ ସିଗ୍ନେଚର, ବାସ୍ତବରେ ଯେଉଁ କଥା ସମ୍ବିତ ଭାଇ କହୁଥିଲେ, ସେ ସୁଦୂର ଅଷ୍ଟ୍ରେଲିଆରୁ ହଉ, ଆମେରିକାରୁ ହଉ, ହଂକଂରୁ ହଉ, ଚାଇନାରୁ ହଉ, ଜାପାନରୁ ହଉ, 120 ବା ଅଧିକ ଯେଉଁ ରାଷ୍ଟ୍ର ଅଛି, ସବୁ ରାଷ୍ଟ୍ରରେ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାଣପାତ କରିବେ, ଦରଦ ଦେଖାଇବେ ଏବଂ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିବେ। ମୁଁ ଏତିକି ଆଶା କରିବି ପୁରୀ ଭାଇମାନେ ୟାକୁ ନିର୍ଣ୍ଣାୟକ ମୋଡ଼ରେ ନ ପହଞ୍ଚିଲା ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିବେ। ପରିଶେଷରେ ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେଇ, ଯଦି କାହା ନାଁ ଛାଡ଼ିଥିବି, ଏଠି ମହିଳା ମୋର୍ଚ୍ଚାର ଭଉଣୀ ଅଛନ୍ତି, ଜିଲ୍ଲା ସଭାନେତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।